ଗୋଟେ ଲୋକ 2ଟା ପରଟା ଖାଇପାରିବେନି। ଆଳୁ ପରଟା, ଗୋବି ପରଠା, ମେଥି ପରଠା, ପିଆଜ ପରଠା, ମିକ୍ସ ପରଠା।
ମାତ୍ର 50 ଟଙ୍କାରେ କୋବି ପରଟା ସହିତ ଚିକେନ ତରକାରୀ।
ଆଜି ଟୋଟାଲ ଆମେ କରିଥିଲୁ, ପିଆଜ ପରଟା କରିଥିଲୁ, ଛତୁ ପରଟା କରିଥିଲୁ, ଆଳୁ କୋବି ପାଞ୍ଚ ପ୍ରକାର ପରଟା ନେଇକି ଆସିଥିଲୁ, ଆଉ ଚିକେନ ତରକାରୀ ଥିଲା, ଆଉ ଆଳୁ ଚଣା ତରକାରୀ ଥିଲା। ସବୁ ମିକ୍ସ କରିକି ଦେବି, ସେଇଟା ଆପଣ ଗୋଟେ ପରଟା ଜଣେ ହିଁ ଖାଇପାରିବ। ପୁରା ପେଟ ପୁରା।
ଶାନ୍ତି ପୁରା।
ହଁ ଭାଇ, ଝୋଳ ଯେତେ ଆପଣ କହିବେ। ଆପଣ ବସନ୍ତୁ, ଦୂରରେ କାହିଁ ବସିବେ, ଏଇଠି ବସନ୍ତୁ, ଯେବେ ଯାଏଁ ଖାଇବେ ଖାଇକି ଯିବେ। 35ରେ ଆଳୁ ପରଠା 2ଟା ରହିବ, 40ରେ କୋବି ପରଠା 2ଟା ରହିବ, 40ରେ ପିଆଜ ପରଟା 2ଟା ରହିବ, ମିକ୍ସ ପରଟା ଆମର 2ଟା ରହିବ 50 ଟଙ୍କାରେ। ଏଠି ଆସିକି ମୁଁ ଅଟା ହନିକା ଘରୁ ଚକଟିକି ଆଣେ, ଏଠି ଆସିକି ପରଟା ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ତିଆରି ବି ଆଉ ଦେବି। ଆଉ ଏଇଟା ତ ଗୋଟେ ଡ୍ରିମ୍ ଥିଲା, ଜବ୍ କରିବାଠୁ ବହୁତ ଭଲ। ଯୋଉ ରିଗ୍ରେଟଟା ନା, ସେଇଟା କେବେ ଆସିଲାନି। ଆଉ ଇଭେନ୍ ଯଦି ଭାବିଚିନ୍ତିକି କରିବା ତ ରିଗ୍ରେଟଟା କେବେ ଆସିବନି। ଆମର ଭେଜ୍ ହନିକା ସବୁ ଯଦି ମିଶେଇବେ, ଏଠିରେ ଆପଣଙ୍କୁ ସବୁ ମିଳିବ।
ଏଇଟିରେ?
ହଁ, ଏଠି ଆମର 100 ବି ଟଚ୍ କରୁନୁ, ଏଠି ଭିତରେ ହିଁ ସବୁ।
ଫ୍ରି କୋବି, ଗୋଟେ କୋବି ପରଟା, ଗୋଟେ ଆଲୁ ପରଟା ହେଲା। ଚିକେନ ତରକାରୀଟା ମାନେ ଯୋଉ କହନ୍ତିନି ପରଫେକ୍ଟ ହେଇଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଚିକେନ।
ଚିକେନଟା ପୁରା ସଫ୍ଟ ଅଛି।
ମାନେ ଏଇଠୁ ଜଣାପଡ଼ୁଛି ଚିକେନଟା କେତେ ବଢ଼ିଆ ସିଝିଛି ହେଲା।